ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ, ତା ପାଇଁ ମଧ୍ୟ ଆମେ ସାଂସଦରେ ଡିମାଣ୍ଡ ରଖିବୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆଜି ମୁଁ ରାଜ୍ୟସଭା ହିସାବରେ, ସାଂସଦ ହିସାବରେ ଆଜି ଘୋଷଣା କରାଗଲା ଏବଂ ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ନେଇକରି ରାଜ୍ୟର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟକୁ ଯେଉଁ ଯେଉଁ ମାନ୍ୟତା ପାଇବାର କଥା ଏବଂ ଓଡ଼ିଶାର କୋଭଳି ଭାବରେ ଯେଉଁ ଯେଉଁ କ୍ଷେତ୍ରରେ ପଛୁଆ ରହିଯାଇଛନ୍ତି, ସବୁ କଥା ପ୍ରାୟ ନବୀନ ବାବୁଙ୍କ ସରକାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ାରେ ହେଉ, ଏଜୁକେସନରେ ହେଉ, ଚାଷୀ କୂଳଙ୍କ ପାଇଁ ହେଉ, ସେ ସବୁ ନବୀନ ବାବୁ କରୁଛନ୍ତି। କିନ୍ତୁ କେନ୍ଦ୍ରର ମଧ୍ୟ ଓଡ଼ିଶା ପ୍ରତି କିଛି ଦାୟିତ୍ୱ ରହିଛି। ସେଗୁଡ଼ିକ କେମିତି ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ। ନିଶ୍ଚିତ ଭାବରେ ଆଉ ଅନେକ କିଛି ଜିନିଷ ଅଛି। ଆଜି ଦୀର୍ଘ ଦିନ ଧରିକିରି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦିଆଯାଉ, ଯେଉଁଟାକି ଆମର ମାନ୍ୟବର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିମାଣ୍ଡ କରିକି ଆସିଛନ୍ତି। ତା ପଛରେ ଯଥାର୍ଥ ଏବଂ ଅନେକ କାରଣ ରହିଛି କାହିଁକି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ସେ ଲଗାତାର ଭାବରେ ଏଇ ଜିନିଷଟାକୁ ଉଠାଇ ଆସିଛନ୍ତି। ଏବଂ ଆଉ ଗୋଟେ ଜିନିଷ, ଆମେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ, ତା ପାଇଁ ମଧ୍ୟ ଆମେ ସାଂସଦରେ ଡିମାଣ୍ଡ ରଖିବୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବି ଗୁଡ଼ିକ ଉପସ୍ଥାପନ କରିବୁ। ଆଜିର ଦିନରେ ଏଇଠୁ ଏଇ କାର୍ଯ୍ୟକ୍ରମ ଜାରି ରହିବ। ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସକୁ ସାରା ବିଶ୍ୱବାସୀ ଦେଖୁଛନ୍ତି। ଦେଖନ୍ତୁ, ନିକଟରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ବର୍ତ୍ତମାନ PPP ମୋଡ଼ରେ ବର୍ତ୍ତମାନ ମଧ୍ୟ ଟେଣ୍ଡର ପ୍ରୋସିଜିଅର ଜାରି ରହିଛି। ତେଣୁ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ସାରା ଓଡ଼ିଶା ପାଇଁ ଯେଉଁ ହକ୍ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରଠୁ ଆମ ଦାବିକୁ ଆମେ ଆଣିବା ପାଇଁ ନିହାତି ରୂପେ ସ୍ୱର ଉତ୍ତୋଳନ କରିବି।
ରାଜ୍ୟସଭାରେ ଓଡ଼ିଶାରୁ ତିନିଟି ଆସନ ଖାଲି ଥିବାବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପ୍ରକ୍ରିୟା ସମୟରେ ସେ ତିନିଟି ଯାକ ନାମାଙ୍କନ ପତ୍ର ଠିକ୍ ରହିଥିବାରୁ ଗ୍ରହଣ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ୱିଥଡ୍ର ନ କରିଥିବାରୁ ବର୍ତ୍ତମାନ ଯେଉଁ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଇ ତିନି ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଲା। ସେ ଦୃଷ୍ଟିରୁ ସେମାନଙ୍କର ପ୍ରାର୍ଥିତ୍ୱ ବର୍ତ୍ତମାନ ଡିକ୍ଲେୟାର କରାଯାଇପାରିବ। ସେ ତିନି ଜଣ ହେଲେ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଦେବାଶିଷ ସାମନ୍ତରାୟ ଓ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ବର୍ତ୍ତମାନ ଯେହେତୁ ତିନିଟି ଆସନ ଥିଲା ଆଉ ତିନି ଜଣ ନାମାଙ୍କନ ଦେଇଛନ୍ତି, ତେଣୁ ଭୋଟିଂର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇଟା ଆମେ ଯେତେବେଳେ ଜଣେଇଦେଲୁ ନିର୍ବାଚନ କମିଶନକୁ, ସେମାନେ ସାର୍ଟିଫିକେଟ୍ ନେଇପାରିବେ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଡିମାଣ୍ଡ ରହିବ, ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ। ଏଇ ଆସେମ୍ବଲି ପବିତ୍ର ଗୃହରୁ ନିର୍ଦ୍ଦଳୀୟ ଭାବରେ ବିଜେପି, କଂଗ୍ରେସ ସବୁ ଦଳର ଲୋକ ବିଜୁବାବୁ ପାଇବାର କଥା ଭାରତରତ୍ନ ବୋଲି ଡିମାଣ୍ଡ ରହିଛି। ଆମେ ମଧ୍ୟ ଯେତେବେଳେ ଅନ୍ୟମାନଙ୍କୁ ଦେଲେ ଆମେ ତାକୁ ସ୍ୱୀକାର କରୁଛୁ, କିନ୍ତୁ ବିଜୁବାବୁଙ୍କୁ ମଧ୍ୟ ଦେବାର କଥା। କାହିଁକି ଫ୍ରିଡ଼ମ୍ ଇଣ୍ଡିଆର ସ୍ୱାଧୀନତାରେ ତାଙ୍କର ଯେଉଁ ଭୂମିକା ଥିଲା ଏବଂ ଯେଉଁ ପ୍ରକାରର ସିଏ ତାଙ୍କ ମୃତ୍ୟୁ ବେଳେ ତିନି ତିନିଟି ରାଷ୍ଟ୍ରର ପତାକା ହାଫ୍ ମାଷ୍ଟକୁ ଯାଇଥିଲା, ସେଇ ଦୃଷ୍ଟିରୁ ମୁଁ ଭାବୁଛି ବିଜୁବାବୁ ବହୁତ ଆଗରୁ ପାଇବାର କଥା, ଆଜି କାହିଁ ପାଇନାହାନ୍ତି, ତାର ଡିମାଣ୍ଡ ଆମେ ନିଶ୍ଚୟ ରଖିବୁ।